People, good morning, ଜୟ ଜଗନ୍ନାଥ। ତ ଟାଇମ୍ ହେଇଛି ଏବେ ପାଖାପାଖି 6:30 ଆଉ ଆମେ ସକାଳୁ ଉଠିକି ରେଡ଼ି ହେଉଛୁ ଯିବା ପାଇଁକି ଆମ ନ୍ୟୁ ଇୟର ଫର୍ଷ୍ଟ ଟ୍ରିପ୍ କଟକ ଟୁ କେଉଁଝର। ତ ଲେଟ୍ ନ କରିକି ଚାଲନ୍ତୁ, ଶୀଘ୍ର ଶୀଘ୍ର ହେଇଯିବା ready.
I lived a life without a meaning. I lived a life without sense. But once you've opened up my eyes, I started healing and made me find another chance. So I tried to survive all the pain inside my mind, but only God knows how to leave it all behind. We were bound at the start, now you're tearing me apart, and I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say one more word. Heading so far away tonight, from where the water meets the sky, we'll be alright. The world we left behind.
All set, ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ଘରୁ ଟୁୱାର୍ଡସ୍ ଆମର ଡେଷ୍ଟିନେସନ୍। ଆଉ ଅଳ୍ପ ବାଟ ଗଲା ପରେ ବ୍ରେକଫାଷ୍ଟ ପାଇଁକି ଅଟକି ଯାଇଥିଲୁ ଦ ଫେମସ୍ ସାହୁ ସୁଇଟ୍ସରେ, ଯେଉଁଠିକି ତାଙ୍କର ଛେନା କାକରା ବହୁତ ହି ଫେମସ୍ ଆଉ ସବୁ ଖାଇବା ବହୁତ ହି ଟେଷ୍ଟି ଥିଲା। ଦେନ୍ ତାପରେ ଟିକେ ଚାହା ପିଇ ଦେଇଥିଲୁ। ଦେନ୍ ସେଇଠୁ ଷ୍ଟାର୍ଟ ହେଇଯାଇଥିଲା ଆମର ଜର୍ଣ୍ଣି। ଆଉ ଏଇଠି ବହୁତ ଜୋରସେ ପବନ ହେଉଥିଲା ବୋଲି ଆମ ଲୋରି ମହାଶୟ ଏଇଠି ପ୍ରୟାସ ଜାରି ରଖିଥିଲେ ପବନକୁ ଅଟକାଇବା ପାଇଁକି, ଯେଉଁଥିରେ କି ବିଫଳ ହେଇଗଲେ।
Pick me up, give me hope, let me say one more word. Heading so far away tonight, from where the water meets the sky, we'll be alright.
no doubt Road ସାଇଡ଼୍ରେ ବହୁତ ହି ବଢ଼ିଆ ସୁନ୍ଦର ସୁନ୍ଦର ଭ୍ୟୁ ଥିଲା, କିନ୍ତୁ ଏତେ ଧୂଳି, ବାପରେ ବାପ! ଯିଏ ବାଇକ୍ରେ ଯିବ ତାର ପୁରା ଅଲଗା ପ୍ରକାର ବ୍ୟାଣ୍ଡ ବାଜିବ। ଆଉ ଟିକେ ଆଗକୁ ଗଲା ପରେ ଆପଣ ଦେଖିପାରିବେ ଆମ ମନାଲିର ସୁନ୍ଦର ସୁନ୍ଦର ପାହାଡ଼। ଆଉ ଏଇଟା ହେଉଛି ସେଇ ଯାଜପୁରରେ ଥିବା ମନାଲି ବାଲା ପାହାଡ଼। ଯିଏ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇକି ଦେଖିଦେଇକି ଆସନ୍ତୁ।
The world we left behind.
Just hold me in your arms, sweet boy. Just hold me so tight. I'm trying not to leave this town. I want you so bad. The sky is full of roses. I need your touches. The sky is full of stars. I need your eyes. 'Cause I am talking to the moon. Trying to talk to you.
ଏତେ ଅଜୀବ ଅଜୀବ ରୋଡ଼କୁ କ୍ରସ୍ କଲା ପରେ finally ସୁନ୍ଦର ରୋଡ଼ ଆସିଗଲା ଆମ ବହୁତ ଜବରଦସ୍ତ ଭ୍ୟୁ।
I am talking to Trying to you.
ତ ଦୀର୍ଘ 4-5 ଘଣ୍ଟାର ଜର୍ଣ୍ଣି ପରେ ଆମେ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ, ମାନେ ମା ଘଟଗାଁ ତାରିଣୀଙ୍କ ପୀଠରେ। ଆକ୍ଚୁଆଲି ମନ୍ଦିରରେ ପହଞ୍ଚୁ ପହଞ୍ଚୁ ଆମର ଟିକେ ଲେଟ୍ ହେଇଯାଇଥିଲା, ପହଡ଼ ବନ୍ଦ ହେବାର ଟାଇମ୍ ବି ହେଇଯାଇଥିଲା ଆଉ ବହୁତ ହି ଭିଡ଼ ଥିଲା। ବହୁତ କଷ୍ଟରେ ଆମେ ଭୋଗ କରିକି, ଦର୍ଶନ କରିକି ବାହାରକୁ ବାହାରିଥିଲୁ। ତ ଏଇ ପୀଠ ପଛରେ ବହୁତ ସାରା ରହସ୍ୟ କଥା ଅଛି, ବଟ୍ ସେଇଠୁ ବୋର୍ଡ଼ରୁ ପଢ଼ିକି ମୁଁ ଯେତିକି ଜାଣିଲି କି 1480ରେ ଗଜପତି ଥିଲେ ପୁରୁଷୋତ୍ତମ ଦେବ, ଯିଏକି ଦ କିଙ୍ଗ ଅଫ୍ ଓଡ଼ିଶା। ତ ତାଙ୍କ କାଞ୍ଚି ଯୁଦ୍ଧ ଅଭିଯାନରେ ମୁଖ୍ୟ ସେନାପତି ଥିଲେ କେଉଁଝରର ଗୋବିନ୍ଦ ଭଞ୍ଜ, ଯିଏକି ଯୁଦ୍ଧ ଜୟ କରି ମାଙ୍କୁ ଭକ୍ତିରେ ସନ୍ତୁଷ୍ଟ କରି ଶ୍ରୀକ୍ଷେତ୍ରକୁ ଆଣିଥିଲେ। ଆଉ କେଉଁଝର ଫେରିବା ବାଟରେ ମାଙ୍କର ପାଉଁଜି ଶବ୍ଦ ନ ହେବାରୁ ସେ ପଛକୁ ଅନେଇକି ସର୍ତ୍ତ ଭାଙ୍ଗି ଦେଇଥିଲେ, ଯେଉଁଠିକି ମା ତାରିଣୀ ଅଟକି ଯାଇଥିଲେ ଆଉ ସେଇଠି ସୃଷ୍ଟି ହେଇଥିଲା ମା ତାରିଣୀ ପୀଠ ଘଟଗାଁ।
ଯାଉଛି।
ଗୋଟେ ମା ତାରିଣୀ ହୋଟେଲ ଥିଲା, ସେଇଠି ଆମେ ଲଞ୍ଚ କରିଦେଇଥିଲୁ। ଦେନ୍ ସେଇଠୁ ଆମେ ବାହାରି ଯାଇଥିଲୁ ଆମ ନେକ୍ସଟ ଡେଷ୍ଟିନେସନକୁ, ମାନେ ଗୁଣ୍ଡିଚା ଘାଇ ୱାଟରଫଲ୍।
Coming back, but my heart's undone. Hurry up, 'cause I've waited so long. Can't but feel my patience fading, waiting for your love. Oh, my heart is aching.
Waterfall ଯିବା ବାଟରେ ବି ବହୁତ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଥିଲା ଆଉ ଛୋଟ ଛୋଟ ଗାଁ ବି ଥିଲା, ଯେଉଁଠିକି କିଛି ବି ଫ୍ୟାସିଲିଟିଜ୍ ନାହିଁ, ବଟ୍ ଲୋକମାନେ ତାଙ୍କ ସିମ୍ପଲ୍ ଲାଇଫ୍କୁ ନେଇକି ବହୁତ ଖୁସିରେ ଅଛନ୍ତି। ତ ପହଞ୍ଚି ଯାଇଥିଲୁ ଡେଷ୍ଟିନେସନରେ ଆଉ ୱିକେଣ୍ଡ ପାଇଁ ଟିକେ ଭିଡ଼ ଥିଲା।
My soul's made for yours, my dear. Oh, and my heart is missing yours, I fear. Oh, you won't come back home, leaving me alone in my hollow bone. Your love, I see cold, I still see your ghost when the twilight comes. Oh, it gets so numb. Oh, I can't but feel my patience fading, waiting for your love. Oh, my heart is aching. I be wishing on every star for every part of you. Wishing on every star for every part of you.
ବହୁତ ସୁନ୍ଦର ଜାଗା ଥିଲା। ଜାଗାକୁ ଏକ୍ସପ୍ଲୋର କରିବୁ ବୋଲି ଗୋଟେ ଫ୍ଲୋରରେ ଦୁଇ ଜଣ ଉପରକୁ ପଳେଇଥିଲୁ ଏକା। ତ ଆସିଲା ବେଳକୁ ବହୁତ ହି ହାଲିଆ ଲାଗିଲା, ତ ପଳେଇ ଆସିଥିଲୁ ଫାଇନାଲି ତଳକୁ। ସେଠି ବହୁତ ସାରା ଜଡ଼ିବୁଟିର ଦୋକାନ ବି ଥିଲା, ତ କିଛି ଜିନିଷ କିଣାକିଣି କରିକି ଆଣିଦେଇଥିଲା ଲୋରି। ଦେନ୍ ଆମେ ଟିକେ ଆଖୁ ରସ ପିଇ ଦେଇଥିଲୁ। ସୋ ଫେରିଲା ବେଳକୁ ଓଭିୟସଲି ଇଭିନିଂ ହେଇଯାଇଥିଲା ଆଉ ଆମେ ବାଟରେ ବି ଟିକେ ଅଟକି ଯାଇଥିଲୁ ଚାହା ପିଇବା ପାଇଁକି, କାରଣ ମଝିରେ ମଝିରେ ଟିକେ ରିଫ୍ରେଶମେଣ୍ଟ ବି ଦରକାର ଆଉ କିଛି ବି ଭିଡ଼ିଓ ବନେଇବାକୁ ପେସେନ୍ସ ବି ନଥିଲା। ତ ୟେସ୍, ଏମିତି ଥିଲା କି।